ଲଗାତାର ବର୍ଷାରେ ଗତକାଲି ଜମ୍ଭୀରା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗତ 24 ଘଣ୍ଟାରେ ବର୍ଷାର ପରିମାଣ କମିଥିବାରୁ ଆଜି ସକାଳୁ ଜମ୍ଭୀରାରେ ଜଳସ୍ତର ଯଥେଷ୍ଟ କମିଛି। ସୁବର୍ଣ୍ଣରେଖା ଓ ଜମ୍ଭୀରା କିନ୍ତୁ ଗତ ରାତିରେ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ 16ଟି ଗେଟ୍ ଦେଇ ବର୍ଷା ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିଛି। ଆଜି ସୁବର୍ଣ୍ଣରେଖାରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବଡ଼ ବନ୍ୟାର ଆଶଙ୍କାରେ ତଳିଆ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷରେ 10 ଦିନ ହେବ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ପଞ୍ଚାୟତ ଟିକାୟତପୁର ଗ୍ରାମକୁ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରୁଛି, ଯାହାକୁ ନେଇ ଟିକାୟତପୁର ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ବନ୍ୟା ପାଣିରେ ଚାଷ ଜମି ନଷ୍ଟ ହୋଇସାରିଥିବା ବେଳେ ଏବେ ଘରଦ୍ୱାରକୁ ପାଣି ପଶିବାର ଭୟ ସୃଷ୍ଟି ହୋଇଛି। କେଉଁଠି ରହିବେ, କେଉଁଠି ଖାଇବେ, କେମିତି ରହିବେ ତାକୁ ନେଇ ଚିନ୍ତା ଟିକାୟତପୁର ଗ୍ରାମବାସୀମାନେ। ବିଳମ୍ବିତ ରାତିରେ ବନ୍ୟା ଜଳ ବଢ଼ିବାରୁ ଥିବାରୁ ସୂଚନା ପ୍ରଶାସନ ପକ୍ଷରୁ ପାଇଥିବା ଗ୍ରାମବାସୀମାନେ ଘରେ ଥିବା ଜିନିଷପତ୍ର ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା ଆରମ୍ଭ କରିଥିବା ଜଣାଯାଇଛି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରହିବା ପାଇଁ ବାତ୍ୟା ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି। ଏହା ସହିତ ଓଡ୍ରାଫ ଟିମ୍ ମଧ୍ୟ ଉକ୍ତ ଗ୍ରାମରେ ପହଞ୍ଚିଛି। ବ୍ଲକ ପ୍ରଶାସନ ବନ୍ୟାଜଳ ଉପରେ ନଜର ରଖି ପଦକ୍ଷେପ ନେଉଥିବା କହିଛନ୍ତି ରାସଗୋବିନ୍ଦପୁର ବିଡିଓ ଦାୟିତ୍ୱରେ ଥିବା ଏବିଡିଓ ଜୟକୃଷ୍ଣ ନାୟକ। ରାସଗୋବିନ୍ଦପୁର ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କ ପରିଚୟ, ନାମ?
ମଲ୍ଲି ମଣ୍ଡଳ।
କ'ଣ ବନ୍ୟା ସ୍ଥିତି କ'ଣ ରହିଛି, ଆପଣ କ'ଣ ଦେଖୁଛନ୍ତି?
ପ୍ରଖର ଉପରେ ବଢ଼ି ଚାଲିଛି, ଆଉ ସେପଟେ ମହାନଦୀ ମହାବିଲା ଆଡ଼ୁ ବି ଚାପି ଆସୁଛି ପାଣି। ଦିଆଡ଼େ ପାଣି ଚାପି ଯାଉଛି। ଆମେ କୌଣସି ଜାଗାକୁ ଯାଇପାରୁନେ କି କୌଣସି ଖାଦ୍ୟ ଦ୍ରବ୍ୟ ଆଣିବା ପାଇଁ ଆମେ ଯିବା ପାଇଁ ସମ୍ଭବ ନୁହେଁ। ଯାହା ପ୍ରଶାସନ କରିବେ ସେଇଆ ଆମ ପାଇଁ, ଆମେ ଖାଇକି ବଞ୍ଚିବୁ, ନହେଲେ ତ ଆମେ ଏଠି ଏପଟେ ନଦୀ ସେପଟେ ମହାବିଲା, ଦୁଇଆଡ଼େ ପାଣି ବଢ଼ି ଆସିଲାନି, ଆମେ କୌଣସି ଜାଗାକୁ ଯାଇପାରୁନୁ। ଆଉ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, 15 ଦିନ ହେଲା ଜଳ ବୁଡ଼ି ରହିଛି।
ଏବେ ପ୍ରଶାସନ ତରଫରୁ ଅଧିକାରୀମାନେ ପହଞ୍ଚିଲେଣି ଏବଂ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜି କିଛି ତ ବ୍ୟବସ୍ଥା ଆସିନାହିଁ, ଆମେ ତ କିଛି ବ୍ୟବସ୍ଥା ପାଇନାହୁଁ। ସେଇ ଯୋଉ କହୁଛୁ ଯେ ଏପଟେ ମହାନଦୀ, ଏପଟେ ନଦୀ, ଏପଟେ ମହାବିଲା, ଏ ଦୁଇଟା ପାଣି ଚାପି ଆସିନେ ଆମେ କୌଣସି ଜାଗାକୁ ଯାଇପାରୁନି। ଆମକୁ ଟିକେ ଖାଇବା ପାଇବା ଦ୍ରବ୍ୟ ଦେଲେ ଆମେ ଅବଶ୍ୟ ଏଠି ରହିବୁ, ନହେଲେ ତ ଯାଇପାରୁନୁ କେଠି।
ଏବେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଯୋଉ ପାଣି ବଢୁଛି?
ଭୟଭୀତ ସବୁବେଳେ ଭୟଭୀତ, ମାନେ ପାଣି ପ୍ରଖର ଉପରେ ବଢ଼ି ଚାଲିଛି। ଏଇ ବର୍ତ୍ତମାନ ଆମର 5 ଫୁଟ ତଳେ ଥିଲା, 5 ଫୁଟ ଉପରକୁ ଉଠି ଆସିଲାଣି। ସେଇ ଯୋଉ କହୁଛେ ଟିକେ ଆପଣମାନେ ଯଦି ଆମ ପାଇଁ ସହଯୋଗ କରିଥାନ୍ତେ, ଆମମାନେ ଯେମିତି ହଉ ବଞ୍ଚି ବୁଡ଼ି ରହିବୁ, ଛୁଆ ପିଲାକୁ ନେଇ ରହିବୁ କେମିତି? ଆଉ ଖାଇବା ପିଇବା ତ କେଣେ ଯାଇ ହେଉନି। ମହାବିଲା ପାଣି, ଏପଟେ ନଦୀ ପାଣି, ଦୁଇ ଆଡ଼େ ପାଣି ଚାପି ଚାଲିଗଲାଣି।
MLA Murda Rajkishore Das କହୁଛି।
ଆଜି ଯେଉଁ ବନ୍ୟା ପରିସ୍ଥିତି ଅଛି, କ'ଣ କେମିତି ପରିଦର୍ଶନ ପରିଦର୍ଶନ କରିବେ?
ଦେଖନ୍ତୁ, ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖିବା ପାଇଁ ଆମେ ଆସିଛୁ। ସରକାରଙ୍କର ଯାହା ରିପୋର୍ଟ ଅଛି, ସୁବର୍ଣ୍ଣରେଖା ବଢ଼ୁଛି, ତେଣୁ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଆମେ ଗଡ଼ିଘାଟି ପଞ୍ଚାୟତରେ ଅଛୁ, ରାସଗୋବିନ୍ଦପୁର ବ୍ଲକର ଟିକାୟତପୁର ଅଞ୍ଚଳ। ଏଠି ସିଧାସଳଖ ଦେଖାଯାଉଛି ଯେ ପାଣିଟା କେମିତି ବଢ଼ୁଛି। ରାତି ଭିତରେ ପାଣି ପୁରା ବଢ଼ିଯାଇପାରେ, ତେଣୁ ସଜାଗ ଅଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀମାନେ। ଏଠି ବିଡ଼ିଓ ମଧ୍ୟ ଅଛନ୍ତି ଆଉ ତହସିଲଦାର ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ଲୋକମାନଙ୍କ ପାଇଁ ଏଇ ବନ୍ଧ ଯେଉଁ ଅଛି, ବନ୍ଧ ପାଖରେ ଟେଣ୍ଟର ବ୍ୟବସ୍ଥା ହେଇଛି। ଲୋକମାନେ ଉପରକୁ ଉଠିକିରି ଟେଣ୍ଟରେ ସେମାନେ ରହିପାରିବେ। ତାଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଉଛି। ତେଣୁ ଲୋକମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଆମେ ମଧ୍ୟ ପ୍ରଶାସନ ଯେମିତି ସଜାଗ ଅଛି, ସେମିତି ଆମେ ମଧ୍ୟ ସମସ୍ତ ଏଠି ସରପଞ୍ଚ, PS member, ଅନ୍ୟମାନେ ସମସ୍ତେ ସଜାଗ ଅଛନ୍ତି। ମୁଁ ମଧ୍ୟ ନିଜେ ଆସିଛି ଆଜି ଦେଖିବା ପାଇଁ ଏଠି କେମିତି ବ୍ୟବସ୍ଥା ସବୁ ହେଉଛି। ମୁଁ ସାଟିସ୍ଫାଏଡ଼, I am satisfied ଯେ ପ୍ରଶାସନ ଆକ୍ଟିଭ ଅଛି ଆଉ ବ୍ୟବସ୍ଥିତ।
ଆପଣଙ୍କ ପରିଚୟ?
ମୋ ନାଁ ଗୌରାଙ୍ଗିରି, ଘର ମୋର ଟିକାୟତପୁର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଛନ୍ତି, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁ ସରକାର ଜାଣିଛନ୍ତି ଯେ ଟିକାୟତପୁରଟା ହେଉଛି ସବୁଠୁ ତଳ ଅଞ୍ଚଳ ଜାଗା। ଏଠି ବନ୍ୟା ପାଣି 2008 ମସିହାର ପୁରା ଘର ପଶି ଯାଇଥିଲା, ଘର କଞ୍ଚା ଘର ସବୁ ଭାଙ୍ଗି ଯାଇଛି, ରହିନାହିଁ।